ସୁପ୍ରଭାତ। ଆମ ନୂଆପଡ଼ା ଜିଲ୍ଲାର କୋଦମେରୀ ଆଞ୍ଚଳିକ ସାଧନ କେନ୍ଦ୍ର ଅନ୍ତର୍ଗତ ଖଲିଆପାଣି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମୁଁ ନରେନ୍ଦ୍ର ରଥ ସହକାରୀ ଶିକ୍ଷକ ରୂପେ କାର୍ଯ୍ୟରତ। ବାସ୍ତବିକ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ସାରା ଜିଲ୍ଲାରେ ଚାଲି ରହିଛି, ଏଥିରେ ଆମର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ମହାନନ୍ଦ ସାର୍ଙ୍କର ତତ୍ତ୍ୱାବଧାନତା ଏବଂ ମାନନୀୟ କଲେକ୍ଟର ଶ୍ରୀମତୀ ସ୍ୱଧାଦେବୀ ସିଂଙ୍କର ନିର୍ଦ୍ଦେଶ କ୍ରମେ ସାରା ଜିଲ୍ଲାରେ ଏହି କାର୍ଯ୍ୟକ୍ରମଟି ବଳବତ୍ତର ରହିଛି। ପିଲାମାନେ, ଆମେମାନେ ସତରେ 17 ମାସ ଧରି କେଉଁଠାରେ ଗୁପ୍ତ ବନବାସ ଭଳି ରହିଥିଲେ, କାରଣ କରୋନା ମହାମାରୀ ଆମଠାରୁ ତୁମମାନଙ୍କୁ ଏବଂ ତୁମଠାରୁ ଆମମାନଙ୍କୁ ଛଡ଼େଇ ନେଇଥିଲା। ଫଳରେ ଶିକ୍ଷାରେ ବହୁ ବାଧାବିଘ୍ନ ସୃଷ୍ଟି ହେଇଛି ଯେ ଏବେ ଯେଉଁ ଅଭିନୟ ପ୍ରୟାସ ଚାଲିଛି, ନିଶ୍ଚିତ ରୂପେ ତାହା ତୁମ ପାଇଁ ଶ୍ରେୟସ୍କର ହେବ। ଠିକ୍ ଅଛି ପିଲାମାନେ, ଏଇ କାଲିଠାରୁ ମୁଁ ଦେଖୁଛି ମୋର ଶିକ୍ଷକ ଭାଇ ଭଉଣୀମାନେ ବିଭିନ୍ନ ଅଭିନୟ ପ୍ରୟାସ ଲାଗୁ ରଖିଛନ୍ତି। କିଏ ଗୀତ, କିଏ ଗପ, କିଏ ଅଭିନୟ ମାଧ୍ୟମରେ ତୁମମାନଙ୍କୁ ଏଇ ପାଠ୍ୟକ୍ରମ ପ୍ରତି ବହୁ ଆଗ୍ରହ ସୃଷ୍ଟି କରୁଛନ୍ତି। ମୁଁ ମଧ୍ୟ ଏକ ଛୋଟ ପ୍ରୟାସ ନେଇ ତୁମମାନଙ୍କ ପାଖରେ ଆସିଛି। ଆଚ୍ଛା ପିଲେ, କୁହ ତ, ଗଣିତ ଅତ୍ୟନ୍ତ କଷ୍ଟକର ପାଠ ନୁହେଁ କି? ହଁ, ତମେ କହୁଛ ନାଇଁ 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 ବାବୁ, ଗଣିତ କେବେ ହେଲେ କଷ୍ଟକର ନୁହଁ। ଏହା ଅତି ଆନନ୍ଦଦାୟକ, ଏହା ବହୁତ ପ୍ରଫୁଲ୍ଲଦାୟକ। ଏଥିରେ କୌଣସି ବିଶେଷ କଷ୍ଟ କରିବାକୁ ପଡ଼େ ନାହିଁ। କେବଳ ଅଭ୍ୟାସ ଏବଂ ମାନସ ମନ୍ଥନ ତୁମକୁ ଆଗକୁ ନେଇଯାଏ। ଠିକ୍ ଅଛି ପିଲେ, ଆଜି ଆମେ ଏଇଭଳି ଛୋଟ ଛୋଟ ଗଣିତ କୁହୁକ ବା ଗଣିତ କୌଶଳ ଗୁଡ଼ିଏ ଆଲୋଚନା କରିବା, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ ନିଶ୍ଚିତ ରୂପେ ତାହା ସହାୟକ ହେବ। ଦେଖ ପିଲେ, ମୁଁ ଗୋଟିଏ ଛୋଟିଆ ଜିନିଷ ତୁମକୁ କହୁଛି। ଆମେ ଗୋଟିଏ ଟୁକନାରେ ଏଇଭଳି ଦେଖ, ମୁଁ ଗୋଟିଏ ଟୁକନା କରୁଛି ଯେଉଁଥିରେ କି ଆମର 1, 2, 3, ଏଥିରେ 3ଟି କାଠି ଅଛି। ଜାଣିପାରିଲ ପିଲେ, ଏଇ ଟୁକନାରେ କେତୋଟି କାଠି ରହିଛି ତମେ କୁହ? ହଁ, ଗୁଡ୍, ଏଥିରେ 3ଟି କାଠି ରହିଛି। ଆଉ ଗୋଟିଏ ଟୁକନା ନେଲେ, ଏଥିରେ 1, 2, 3, 4, 5, 6, ଏଥିରେ କେତୋଟି କାଠି ରହିଲା? ହଁ, ତମେ କୁହ। ଗୁଡ୍, କେତୋଟି କାଠି? 6ଟି କାଠି। ଏଥିରେ ରହିଲା 6ଟି କାଠି। ତାହେଲେ ପ୍ରଥମ ଟୁକନାରେ କେତୋଟି କାଠି ଥିଲା? ହଁ, ତମେ କୁହ। 3, ଭେରି ଗୁଡ୍, ଏଥିରେ 3ଟି କାଠି। ଦ୍ୱିତୀୟ ଟୁକନାରେ? ହଁ, ତମେ କୁହ। ହଁ, କୁହ, ତମେ କୁହ। ଭେରି ଗୁଡ୍। ତାହେଲେ ସମସ୍ତେ ଆମେ ଜାଣିଲେ ଯେ ପ୍ରଥମ ଟୁକନାରେ 3ଟି କାଠି, ଦ୍ୱିତୀୟ ଟୁକନାରେ 6ଟି କାଠି। ଏବେ ଏଇ ଟୁକନାକୁ ନେଇ ଯଦି ତମମାନଙ୍କ ପାଖରେ ପହଞ୍ଚେଇ ଦିଆଯାଏ ଏବଂ ମୁଁ କହିବି ତମେ ଏ କାଠି ଗୁଡ଼ିକୁ ସଜାଇ ମୋତେ କୁହ କେତେ ହେଲା। ହଁ, ନିଅ ସଜାଅ, ସମସ୍ତେ ମନ ଦେଇ ସଜାଅ। ତ ଏଥିରେ 3ଟି କାଠି, ପ୍ରଥମ ଟୁକନାରେ 3ଟି କାଠି ଅଛି, ଦ୍ୱିତୀୟ ଟୁକନାରେ 6ଟି କାଠି ଅଛି। ତାକୁ ନେଇ ଯଦି ଆମେ ସଜେଇବା, ସଜାଅ, ତମମାନେ ସବୁ ସଜାଅ, ତମକୁ 1 ମିନିଟ୍ ସମୟ ଦିଆଗଲା। ତାକୁ ସଜେଇ ମତେ କୁହ ତମେ କ'ଣ ଏଥିରୁ ପାଇଲ, କ'ଣ ଜାଣିଲ? ସମସ୍ତେ କର। ହଁ, ଭେରି ଗୁଡ୍। କେତେ ହେଲା କୁହ? 9ଟି କାଠି। ତମେ କୁହ କେତୋଟି? ହଁ, 9ଟି କାଠି। ତମେ? 9ଟି କାଠି। ପିଲାମାନେ, 9ଟି କାଠି ତ ସମସ୍ତେ ଜାଣୁଛ, 9ଟି। ଓହୋ, ତମେ ହାତ ଟେକିଲନି କାହିଁକି? ତମେ ଅଲଗା କିଛି କହିବ? ହଁ, କ'ଣ କହିବ କୁହ? ହଁ, ତମେ କହୁଛ 10। ଆଚ୍ଛା ପିଲେ, ତମମାନେ କହିଲ ଏଠି 3, ସେଇଟା 6, ଇଏ ହେଇଗଲା 9। ମାଧବ କହୁଛି 10, ତା ସତ କି? ଆଚ୍ଛା ମାଧବ, ତମେ କୁହ କେମିତି 10 କଲ? ହଁ, ସେଇଠି ଥାଇ କୁହ, ମୁଁ କ'ଣ କରିବି? ଆଚ୍ଛା, ଗୋଟିଏ କାଠିକି ଏପରି ରଖିବି, thank you. ଆଉ ଗୋଟିଏ କାଠି ତା ଉପରେ ରଖିବି।
ହେଲା, ଦୁଇଟି କାଠି ଗଲା। ତାପରେ କ'ଣ କରିବି? ଆଉ ଗୋଟିଏ କାଠିକୁ ରଖିଲି। ହଁ, ଆଉ କ'ଣ କରିବି? ତଳେ। ଆଚ୍ଛା, ତଳେ ଆଉ ଗୋଟିଏକୁ ମଝିରେ। ଆଚ୍ଛା, ଆଉ ଗୋଟିଏ ଉପରେ। ଓହ, ଭେରି ଗୁଡ। ତାପରେ ଆଉ କେତୋଟି କାଠି ରହିଲା? ଆହୁରି ତିନୋଟି କାଠି ରହିଲା। କ'ଣ କରିବା? ଗୋଟିଏ କାଠିକି ଏଠି, ଆଉ ଗୋଟିଏ କାଠି ଏଇ ପାଖେ। ବାহ, ଭେରି ଗୁଡ। ଗୋଟେ ତାଳି ମାର ପିଲେ, କେଡ଼େ ସୁନ୍ଦର ହେଲା। ସେ ସେଇ ଯୋଉ 9ଟି କାଠିକୁ ଖାଲି ସଜ୍ଜୀକରଣ କଲା, ସଜେଇ ଦେଲା, ଯୋଉଟା କି 10 ହେଲା। ତା ଅର୍ଥ ସିଏ କହିଦେଇ ପାରିଲା ଯେ 3ରେ 6 ମିଶିଗଲେ 10। କିନ୍ତୁ ଏହା ସତ୍ୟ ନୁହଁ, ଏ ହେଉଛି ଗୋଟିଏ ମଜା। ଆକୁ ଆମେ ସଜେଇଲେ ଏଇ ପ୍ରକାର ଗଣିତରେ ଆମେ ଯେତେ ଆମର ବ୍ରେନ୍ ଏକ୍ସରସାଇଜ କରିବା, ସେତେ ନୂଆ ନୂଆ ଜିନିଷ ପାଇବା। ଭେରି ଗୁଡ, ଭଲ ଲାଗୁଛି ପିଲେ? ଆଚ୍ଛା, ଆଉ ଗୋଟିଏ କଥା କହିବା, ଗୋଟେ ଛୋଟିଆ ଯୋଗ କହିବା। ମୁଁ କେତେ ଲେଖିଲି ପିଲେ? କେତେ ଲେଖିଲି କୁହ ତମେ? ମୁଁ ଏଇଟିକୁ 5 ଲେଖିଲି। ଭେରି ଗୁଡ, ହେଲା। ଏବେ ଏଇଠି ଗୋଟିଏ ଯୋଗ, କି ଚିହ୍ନ ଏଇଟା? ଯୋଗ ଚିହ୍ନ, ଯୋଗ ଚିହ୍ନ ଏଇଟା। ହଁ, ଯୋଗ ଚିହ୍ନ। ତାପରେ କେତେ ଲେଖିଲି କିଏ କହିବ? ହଁ, ତମେ କୁହ। 5। ଭେରି ଗୁଡ, 5। 5 ଯୋଗ 5। ପୁଣି କଣ କଲି ପିଲେ? ଆଉ ଗୋଟିଏ ଯୋଗ ଚିହ୍ନ କଲି। ଏବେ କେତେ ଲେଖିଲି? 5। ତାହେଲେ 5 ଯୋଗ 5 ଯୋଗ 5। ମୁଁ କହୁଛି ଯେ ଆର ମୂଲ୍ୟ ହେଇଗଲା 5 5 0। କେତେ ହେଲା ଏଠି? 550। 5 ଯୋଗ 5 ଯୋଗ 5, 550। ଏଟା ଠିକ ଉକ୍ତି ନୁହଁ। ଆମକୁ ଗୋଟିଏ ଅପସନ ଦିଆହେଲା। ଏଇଠି ଗୋଟିଏ ଛୋଟିଆ ବାଡ଼ି ବା ଗୋଟିଏ ଛୋଟ ରେଖାଖଣ୍ଡ ଦେଲେ। ସେ କହୁଛନ୍ତି ଏଇ ରେଖାଖଣ୍ଡକୁ ଆମେ ୟାରି ଭିତରେ କୌଣସି ଗୋଟିଏ ଜାଗାରେ ବସେଇଦବା। ବସେଇଦେଲେ ଯୋଉ ଉକ୍ତିଟି ଲେଖା ହେଲା ସେ ଉକ୍ତିଟି ସତ୍ୟ ହେଇଯିବ ବା ଆର ଯୋଗଫଳ ଏତିକି ହବ। ସେ ଟିକେ ତୁମେ ଚିନ୍ତା କର, ସମସ୍ତେ ଚିନ୍ତା କର, ହେଇପାରିବ ନା ନାହିଁ? କୋଉ ଜାଗାରେ ବସେଇଲେ ଏଇ ଉକ୍ତିଟି ଠିକ ହେଇଯିବ? ଦେଖ, ଭାବ, ଆଉ ଟିକେ ଭାବ, ତମେ ନିଶ୍ଚୟ କହିପାରିବ। ତମରି ଭିତରେ ଆର୍ଯ୍ୟଭଟ୍ଟ ଅଛନ୍ତି, ତମରି ଭିତରେ ବହୁତ ଗାଣିତଜ୍ଞ ଅଛନ୍ତି ବେଟା। ଚିନ୍ତା କର, ହବନି? ଆଉ ଆମ ପାଖରେ ସମୟ ନାହିଁ, ତମେ ଘରେ ବୋଲେ ଚିନ୍ତା କରିବ। ମୁଁ ଏ କ୍ଲୁଟି ତମକୁ କହିଦଉଛି। ଏଇ ଯୋଉ ରେଖାଖଣ୍ଡଟିକୁ ନେଇ ଆମେ ଏଇ ଜାଗାରେ ବସେଇଦବା। ବସେଇଦେଲେ ୟାର ମୂଲ୍ୟ କେତେ ହେଇଗଲା ବେଟା? 4। ଭେରି ଗୁଡ, 4। ତାମାନେ ଏଇ ସଂଖ୍ୟାଟି କେତେ ହେଲା? 545 ଯୋଗ 5, 550 ହେଲା। ଭେରି ଗୁଡ। ଟିକିଏ ଟ୍ରିକ୍ସ ଆମେ ଏଠି ଅବଲମ୍ବନ କଲେ, ଯାହାଫଳରେ ଆମେ ଏହାର ମୂଲ୍ୟ ପାଇଗଲେ। ସେଇଭଳି ଆଉ ଗୋଟିଏ କଥା, ଆମକୁ ଏଇଟା ପ୍ରଥମେ ଅବାସ୍ତବ ଲାଗୁଥିଲା, କିନ୍ତୁ ଆମେ ତାକୁ ବାସ୍ତବରେ ପରିଣତ କଲେ। ସେମିତି ଆଉ ଗୋଟିଏ କଥା କହିବା, ଆମ ପାଖରେ 12ଟି ଫୁଲ ଅଛି। 4, 5, 6, 7, 8, 9, 10, 11, 12। ତାହେଲେ ଫୁଲ ସଂଖ୍ୟା ହଉଛି 12। ଫୁଲ ସଂଖ୍ୟା 12। ଆମେ ଧାଡ଼ି ନବା 6ଟି ଧାଡ଼ି କରିବା। ଏଇ 12ଟା ଫୁଲକୁ 6ଟା ଧାଡ଼ିରେ ଆମେ ସଜେଇ ଦବା। ଏଇ 12ଟି ଫୁଲକୁ 6ଟି ଧାଡ଼ିରେ ସଜେଇବା। କେତେ ଧାଡ଼ିରେ ବେଟା ଧାଡ଼ି ହବା? ଧାଡ଼ି 6। କିନ୍ତୁ ଆମେ ଜାଣିବା ଯେ ପ୍ରତି ଧାଡ଼ିରେ 4ଟି ଲେଖା ଫୁଲ ରହିବ। କେତେଟା ଲେଖା? ଏଇଟା କଣ ସମ୍ଭବ ପିଲେ? 12ଟା ଫୁଲ, ଧାଡ଼ି ହେଉଛି 6, 6ଟା ଧାଡ଼ିରେ ଏମିତି ସଜେଇ ଦେବା ଯେ ସେ ଧାଡ଼ିରେ ଗୋଟିଏ ଧାଡ଼ିକି ଗଣିଲେ ଆମେ ସେଥିରେ ଦେଖୁଥିବା 4ଟା ଲେଖା ଫୁଲ ଅଛି। କରିପାରିବା? ହବ ନିଶ୍ଚୟ। ଚିନ୍ତା କର, ଚିନ୍ତା କର। ମୁଁ ତମକୁ 1 ମିନିଟ ସମୟ ଦେଲି, ସମସ୍ତେ କର, ନିଶ୍ଚିତ ରୂପେ ହବ ବେଟା। ହବ ନାହିଁ? ହବ। ଦେଖ କେମିତି ହବ। ତମମାନେ ସବୁ ତ୍ରିଭୁଜ ପଢିଛ। ତ୍ରିଭୁଜରେ କେତୋଟି ବାହୁ ଥାଏ ବେଟା? 3ଟି। ହଁ, 3ଟି। ଆମେ ଏଇଠି ଗୋଟେ ତ୍ରିଭୁଜ କରିଦବା। ଏଥିରେ କେତୋଟି ଧାଡ଼ି ରହିଲା? 3ଟି। ଆଉ ଗୋଟେ ଓଲଟା ତ୍ରିଭୁଜ ନେବା। ୟା ଗୋଟେ ତ୍ରିଭୁଜ ଉପରେ ଆଉ ଗୋଟେ ତ୍ରିଭୁଜ ରହିଲା। ତାହେଲେ 3 3 6ଟା ଧାଡ଼ି ହେଇଗଲା ନା ନାଇଁ? 6ଟି ଧାଡ଼ି। ଏଇ ଯୋଉ ଚିତ୍ରରେ ଆମେ 6ଟି ଧାଡ଼ି ପାଇଲେ। ଏଇ ଫୁଲ ଗୁଡାକ ଆଣିବା, ଏଇ ଗୋଟିଏ ଫୁଲକୁ ଆଣିକି ଏଇଠି ରଖିବା କି 1 ନମ୍ବର ଦିଅ। ଆଉ ଗୋଟିଏ ଫୁଲ ଆଣିକି ଏଠି ରଖିବା 2, ଏଇ ଯୋଉ ଛକ ଜାଗା ରଖିବା। ଆଉ ଗୋଟିଏ ଫୁଲକୁ ଆଣି ଏଠି ରଖିବା 3, ଆଉ ଗୋଟିଏ ଫୁଲକୁ ଆଣି ଏଠି ରଖିବା 4। ଏ ଧାଡ଼ିକି ଆସିବା, ଏ ଫୁଲଟିକୁ ଆଣିକି ଏଠି ରଖିବା 5, ଏ ଫୁଲକୁ ଆଣି ଏଠି ରଖିବା 6, ଏ ଫୁଲକୁ ଆଣି ଏଠି ରଖିବା 7, ଏଇ ଫୁଲକୁ ଆଣି ଏ ପାଖରେ ରଖିବା 8, ଏ ଫୁଲକୁ ଆଣି ଏଠି ରଖିବା 9, ଏ ଫୁଲକୁ ଆଣି ଏଠି ରଖିବା 10, ଏ ଫୁଲକୁ ଆଣି ଏଠି ରଖିବା 11, ଏ ଫୁଲକୁ ଆଣି ଏଠି ରଖିବା 12। ଆମର ଫୁଲ ସବୁ ସରିଗଲା ନା ନାଇଁ? ଧାଡ଼ି ରଖିଥିଲେ 6ଟି, 6ଟା ଧାଡ଼ିରେ ସବୁ ଯାକ ସଜେଇ ଦେଲେ। ବର୍ତ୍ତମାନ ଯେକୌଣସି ଧାଡ଼ିକି ତମେ ଗଣ। ଏଠି 1 2 3 4, ଏ ଧାଡ଼ି 1 2 3 4, ଏ ଧାଡ଼ି 1 2 3 4, 1 2 3 4 ହେଲା ପିଲେ। ବଡ଼ କଥା କିଛି ନାହିଁ। ଏଇଭଳି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ କାଲିଠାରୁ ବା ଆସନ୍ତା ଶିକ୍ଷାଦାନ ଗୁଡ଼ାକରେ ଗଣିତର ସବୁ ଛୋଟ ଛୋଟ କୌଶଳ, ଟ୍ରିକ୍ସ, ଏଗୁଡ଼ାକ ସବୁ ମଜା ଲାଗେ, ଗଣିତ ପ୍ରତି ଆଗ୍ରହ ଆସେ। ଏମିତି ଆମେ କରିବା। ଯାହା ହଉ, ତମମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିବାରୁ ବିଶେଷ ବିଶେଷ ଧନ୍ୟବାଦ।